ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମତକୁହ୍ଲା ଗ୍ରାମରେ ସୋମବାର ରାତିରେ ଜଣେ ଯୁବକ ଘର ପଛପଟେ ଥିବା ଗଛର ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛି। ମୃତକ ହେଲେ ଉପେନ୍ଦ୍ର ଜେନା, ବୟସ 35। ସୂଚନାରୁ ପ୍ରକାଶ ଯେ, ଜାମତକୁହ୍ଲା ଗ୍ରାମର ସନାତନ ଜେନାଙ୍କ ପୁଅ ଉପେନ୍ଦ୍ର ଜେନା ସୋମବାର ସନ୍ଧ୍ୟା ସମୟରେ ପରିବାର ସହିତ ବସି ହସ ଖୁସିରେ କଥାବାର୍ତ୍ତା କରି ଘରୁ ବାହାରକୁ ଯାଇଥିଲେ। ବହୁ ସମୟ ପର୍ଯ୍ୟନ୍ତ ସେ ଘର ଭିତରକୁ ନ ଫେରିବାରୁ ପରିବାର ଲୋକେ ପାଖ ପଡ଼ିଶା ଘରେ ଖୋଜାଖୋଜି କରିବା ସହିତ ଗାଁ ସାରା ଖୋଜି ଉପେନ୍ଦ୍ରକୁ ପାଇନଥିଲେ। ନିରାଶ ହୋଇ ଘରେ ବସିଥିବା ସମୟରେ ହଠାତ୍ ଘର ପଛପଟୁ ଜୋରରେ କୁକୁର ଭୁକିବାକୁ ଲାଗିଲା। ଏହା ଶୁଣି ପରିବାର ଲୋକେ ପଛପଟକୁ ଯାଇ ଉପେନ୍ଦ୍ର ବେକରେ ଦଉଡ଼ି ଦେଇ ଗଛରେ ଝୁଲୁଥିବାର ଦେଖିଥିଲେ। ତତ୍କ୍ଷଣାତ୍ ପରିବାର ଲୋକେ ଉପେନ୍ଦ୍ରକୁ ସେଠାରୁ ଉଦ୍ଧାର କରି ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ଡାକ୍ତର ସେଠାରେ ଉପେନ୍ଦ୍ରଙ୍କୁ ମୃତକ ବୋଲି ଘୋଷଣା କରିଥିଲେ। ବାଲିଆପାଳ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ କରିବାକୁ ପଠାଇ ତଦନ୍ତ ଜାରି ରଖି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଘର? ଏ ଯେଉଁ ଡେଥ୍ କରୁଛନ୍ତି କିଏ ଆଉ କ'ଣ ଘଟଣା? କ'ଣ ଘଟଣା ହେଇଥିଲା କହିଲେ? କାଲି ରାତିରେ କେତେବେଳେ ଡେଥ୍ କରୁଛନ୍ତି?
ରାତି 4:30 ସମୟରେ ଡେଥ୍ ହେଇଛି। ସେ ଘର ପଛପଟେ ଗଛରେ ଫାଶୀ ଦେଇଥିଲେ। ଆମେ ତ ଜାଣିନଥିଲୁ, କୁକୁର ଭୁକିବା ହେତୁ ଆମେ ପଛପଟୁ ଗଲାବେଳକୁ ଗଛରେ।
କ'ଣ ପାଇଁ?
କ'ଣ ପାଇଁ ତାଙ୍କର ମେଣ୍ଟାଲି ଟିକେ ପ୍ରୋବ୍ଲେମ୍ ଥିଲା, ମେଡ଼ିସିନ ଖାଉଥିଲେ।